ଦିନିକିଆ କ୍ରିକେଟ ବିଶ୍ୱକପ୍ ଏବଂ ଟି20 ବିଶ୍ୱକପ୍ କର୍ମା ଫର୍ମାଟ୍ରେ ପରିବର୍ତ୍ତନ ଆସିଛି। ଏଡିନବର୍ଗରେ ହୋଇଥିବା ଆଇସିସିର ବାର୍ଷିକ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଫର୍ମାଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ଖେଳାଯିବ ବିଶ୍ୱକପ୍ 2027ର ଦିନିକିଆ ଫାଇନାଲ୍ ମ୍ୟାଚ୍ ଏବଂ ୟା ଭିତରୁ ଯଦି କହିବା ତାହେଲେ କ'ଣ ନୂଆ ଫର୍ମାଟ୍ କରାଯାଇଛି ଏବଂ ଟି20 ବିଶ୍ୱକପ୍ରେ କ'ଣ ନୂଆ ଫର୍ମାଟ୍ କରାଯାଇଛି, ଏହାଦ୍ୱାରା କାହାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି, କିଭଳି ଭାବରେ ପର୍ଯ୍ୟାୟକ୍ରମେ ଏସବୁ ମ୍ୟାଚ୍ ଅନୁଷ୍ଠିତ ହେବ, ତାକୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ପ୍ରଥମେ ଦେଖିବା ଯେ ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଯେଉଁ ନୂଆ ଫର୍ମାଟ୍ ହେବ, ସେ ଫର୍ମାଟ୍ରେ କ'ଣ କ'ଣ ନୂଆ ନୂଆ ଚେଞ୍ଜେସ୍ ହୋଇଛି ତା ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ କହିବା ଯେ ଏଇ ଯେଉଁ ବିଶ୍ୱକପ୍ କ୍ରିକେଟରେ ଆପଣ 14ଟି ଟିମ୍ ଭାଗ ନେଉଛନ୍ତି ଏବଂ 14ଟି ଟିମ୍ରୁ ତଳ ଆଡ଼ୁ 3 ନମ୍ବର ଥିବା ତିନିଟି ଟିମ୍ ବା ତଳ ଆଡ଼ୁ ତିନିଟି ଟିମ୍ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ମ୍ୟାଚ୍ ଖେଳିବେ। ଯେମିତିକି ପ୍ରଥମ ପର୍ଯ୍ୟାୟ ହେଲେ ସୁପର ସିରିଜରେ ଖେଳିବେ ଏଇ ମ୍ୟାଚ୍, ଅର୍ଥ ପରସ୍ପର ସହିତ ଖେଳିବେ ସବୁଠାରୁ ତଳେ ଥିବା ତିନିଟି ଟିମ୍, ଅର୍ଥ 12, 13 ଓ 14 ନମ୍ବରରେ ଥିବା ତିନିଟି ଟିମ୍ ଏଇ ପ୍ରଥମ ପର୍ଯ୍ୟାୟ ଖେଳିବେ, ଅର୍ଥ ସୁପର ସିରିଜ୍ ଖେଳିବେ। ତା ପରବର୍ତ୍ତୀ ସମୟରେ ଯେଉଁ ପରବର୍ତ୍ତୀ ରାଉଣ୍ଡକୁ ଯିବା ପାଇଁ ହେଲେ ଏହି ପର୍ଯ୍ୟାୟର ଟପ୍ ଟିମ୍ ହିଁ ଯାଇପାରିବ, ଅର୍ଥ ଯେଉଁ ଟିମ୍ ପ୍ରଥମେ ଟପ୍ରେ ରହିବ, ଯେଉଁ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ରେ ଯେଉଁ ଟିମ୍ରେ ତଳ ଆଡ଼ୁ ତିନିଟି ଟିମ୍ ଯେଉଁ ଖେଳିବେ ପରସ୍ପର ସହିତ, ଯିଏ ଟପ୍ରେ ରହିବ ସିଏ ହିଁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବ। ଆଉ ଯେଉଁ ଦୁଇଟି ଟିମ୍ ରହିଲେ ସେ ଦୁଇଟି ଟିମ୍ ବାଦ ପଡ଼ିବେ ଯୋଗ୍ୟତା ଅର୍ଜନ କରିଥିବା ବାକି ଦୁଇଟି ଟିମ୍। ଅର୍ଥ ଯୋଗ୍ୟତା ପର୍ଯ୍ୟାୟରେ ଯୋଗ୍ୟତା ମ୍ୟାଚ୍ ଖେଳି, କ୍ୱାଲିଫାଏ ମ୍ୟାଚ୍ ଖେଳି ଯେଉଁମାନେ ଯାଇଥିବେ, ବିଶ୍ୱକପ୍ରେ ଏଣ୍ଟ୍ରି ହୋଇଥିବେ, ସେମାନଙ୍କ ଭିତରୁ ଯେଉଁ ଦୁଇଟି ଟିମ୍ ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିବେ ସେମାନେ ଟୋଟାଲ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଯିବେ। ଆଉ ଯିଏ ଟପ୍ରେ ରହିବ ସେଇ ଟିମ୍ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବ, ପରବର୍ତ୍ତୀ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଗ୍ରୁପ୍ ଷ୍ଟେଜ୍, ଅର୍ଥ ଗ୍ରୁପ୍ ଷ୍ଟେଜ୍ରେ ସେ ଏଣ୍ଟ୍ରି କରିବ ଏବଂ ଦୁଇଟି ଗ୍ରୁପ୍ରେ ଭାଗ ହେବ ଅବଶିଷ୍ଟ 12ଟି ଟିମ୍, ଅର୍ଥ 6ଟି ଲେଖାଏଁ ଟିମ୍ 14ଟି ଟିମ୍ ଭାଗ ନେବେ ଏବଂ ଦୁଇଟି ଟିମ୍ ବାଦ ପଡ଼ିଲେ ରହିଲେ 12ଟି ଟିମ୍। 12ଟି ଟିମ୍କୁ ଦୁଇଟି ଭାଗରେ ବିଭକ୍ତ କରାଯିବ, ଗୋଟିଏ ଟିମ୍ରେ 6 ଆଉ ଗୋଟିଏ ଟିମ୍ରେ 6, ଦୁଇ ଟିମ୍ରେ ବିଭକ୍ତ ହେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ନିଜ ନିଜ ଗ୍ରୁପ୍ରେ ପରସ୍ପରକୁ ଭେଟିବେ ପ୍ରତ୍ୟେକ ଟିମ୍, ଅର୍ଥ ଯେଉଁ ଦୁଇଟି ଟିମ୍ ଭାଗ ଭାଗ ହେବ, 6ଟି ଲେଖାଏଁ ଟିମ୍କୁ ନେଇ ଦୁଇଟି ବର୍ଗ କରାଯିବ ବା ଦୁଇଟି ଏ ବି କରାଯିବ, ସେଇଥିରେ ପ୍ରତ୍ୟେକ ବର୍ଗରେ ବା ପ୍ରତ୍ୟେକ ଗ୍ରୁପ୍ରେ ଥିବା ପରସ୍ପରକୁ ଭେଟିବେ, ପ୍ରତ୍ୟେକ ଟିମ୍ ଭେଟିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ ଦୁଇଟି ଗ୍ରୁପ୍ର ଶୀର୍ଷ ତିନିଟି ଟିମ୍। ଅର୍ଥ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଗ୍ରୁପ୍ ଷ୍ଟେଜ୍ ରହିବ, ଯେ ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ ଷ୍ଟେଜ୍ରେ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯିବ ସେଥିରେ ଟପ୍ରେ ଯିବା ଯେଉଁ ତିନିଟି ଟପ୍ରେ ରହିବେ ସେଇ ତିନିଟି ଟିମ୍, ଦୁଇଟି ଗ୍ରୁପ୍ର ଶୀର୍ଷ ତିନିଟି ଟିମ୍ ସେମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ମଧ୍ୟ ଯିବେ ଏବଂ ତୃତୀୟ ପର୍ଯ୍ୟାୟକୁ ଯିବ ସର୍ବଶ୍ରେଷ୍ଠ ଚତୁର୍ଥ ସ୍ଥାନରେ ଥିବା ଦଳ। ଏଇ ଯେଉଁ ନୂଆ ଫର୍ମାଟ୍ରେ କରାଯାଇଛି, ଅର୍ଥ ଯେଉଁ 6ଟି ଲେଖାଏଁ ଟିମ୍ ଭାଗ ନେଲେ ଏବଂ 6ଟି ଲେଖାଏଁ ଟିମ୍ରୁ ଯେଉଁ ଟିମ୍ ଗୁଡ଼ିକ ତିନିଟି ଲେଖାଏଁ ଟିମ୍ ଉତ୍ତୀର୍ଣ୍ଣ ହେଲେ ଏବଂ ଯେଉଁ 4 ନମ୍ବର ଟିମ୍, ଅର୍ଥ ଦୁଇଟି ଜାଗା ପର୍ଯ୍ୟାୟରେ ଯିଏ ଭଲ ରନ୍ ରେଟ୍ରେ ଥିବ ବା ଯିଏ ଟପ୍ରେ ଥିବ, ଇଏ ଚତୁର୍ଥ ଗ୍ରୁପ୍ ଏର ଫୋର୍ଥରେ ଯିଏ ଥିବେ, ଗ୍ରୁପ୍ ବିରେ ଫୋର୍ଥ ପୋଜିସନରେ ଯିଏ ଥିବେ, ସେ ଦୁଇ ଜଣଙ୍କ ଭିତରୁ ଯାହାର ପ୍ରଦର୍ଶନ ଭଲ ରହିଛି ବା ଯିଏ ରନ୍ ରେଟ୍ରେ ଅଧିକା ରହିଛି ସିଏ ପରବର୍ତ୍ତୀ ବା ପର୍ଯ୍ୟାୟକୁ ମଧ୍ୟ ଉନ୍ନୀତ ହୋଇପାରିବ। ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା ତାହେଲେ ତୃତୀୟ ପର୍ଯ୍ୟାୟ ହେଉଛି ସୁପର 7, ଅର୍ଥାତ୍ ସୁପର-6 କଥା ଆପଣ ଜାଣିଥିବେ, କିନ୍ତୁ ଏଥର ବିଶ୍ୱକପ୍ କ୍ରିକେଟ 2027 ନୂଆ ଫର୍ମାଟ୍ରେ ସୁପର 7 ବର୍ତ୍ତମାନ ଏଣ୍ଟ୍ରି କରିଛି। ଅର୍ଥ ସୁପର 7 କ'ଣ, ରାଉଣ୍ଡ ରବିନ୍ ପର୍ଯ୍ୟାୟ ଫର୍ମାଟ୍ରେ ଖେଳିବେ ଏ 7ଟି ଟିମ୍। ଅର୍ଥାৎ ଯଦି ଆପଣ ଦେଖନ୍ତୁ ଯେ ସେମିଫାଇନାଲ୍ ଏମାନେ ଖେଳିବେ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଏବଂ ସେମିଫାଇନାଲକୁ ଯିବେ ଶୀର୍ଷ 4ଟି ଦଳ ମଧ୍ୟ ସେମିଫାଇନାଲକୁ ଯିବେ, ଅର୍ଥାৎ ସୁପର 7 ଭିତରୁ 7ଟା ଭିତରୁ 4ଟି ଟିମ୍ ସେମିଫାଇନାଲକୁ ଯିବେ ଏବଂ ତାପରେ ଆସିବ ନକଆଉଟ୍ ପର୍ଯ୍ୟାୟ ବା ସେମିଫାଇନାଲ 1, ସେମିଫାଇନାଲ 2। ସେମିଫାଇନାଲ 1 କେମିତି ନା ପ୍ରଥମ ସ୍ଥାନ ବନାମ ଚତୁର୍ଥ ସ୍ଥାନ, ଏକରେ ଯିଏ ଥିବ ସିଏ ଚତୁର୍ଥ ଟିମ୍ ସହିତ ଖେଳିବ, ଫୋର୍ଥ ପୋଜିସନରେ ଯିଏ ଥିବ ସିଏ ଖେଳିବ। ଏ ସେମିଫାଇନାଲ 2 ଯଦି କହିବା ତାହେଲେ ସେକେଣ୍ଡ ପୋଜିସନରେ ଯିଏ ଥିବ ସିଏ ଥାର୍ଡ଼ ପୋଜିସନ ସହିତ ଖେଳିବ। ଅର୍ଥାৎ ଇଏ ହେଉଛି ନକଆଉଟ୍ ପର୍ଯ୍ୟାୟ। ତା ପରବର୍ତ୍ତୀ ସମୟରେ ଦୁଇ ବିଶ୍ୱବିଜେତାଙ୍କ ମଧ୍ୟରେ ବିଶ୍ୱକପ୍ କ୍ରିକେଟ ଫାଇନାଲ ଅନୁଷ୍ଠିତ ହେବ। ତ ବଡ଼ କଥା ହେଲା ଆଉ କିଛି କଥା କହିବା, ଯେଉଁ 12, 13, 14 ଟିମ୍ ରହିଲେ, ଏ 12, 13, 14ରୁ ଦୁଇଟି ଟିମ୍ ସମ୍ପୂର୍ଣ୍ଣ ପ୍ରଥମ ପର୍ଯ୍ୟାୟରୁ ବାଦ ପଡ଼ିଯିବେ, ବାକି ଫର୍ମାଟ୍ରେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଭାବରେ ଫାଇନାଲ, ସେମିଫାଇନାଲ, ଫାଇନାଲ ପର୍ଯ୍ୟନ୍ତ ଖେଳିବେ ଦିନିକିଆ ବିଶ୍ୱକପ୍ କ୍ରିକେଟ ଫର୍ମାଟ୍ 2027 ମସିହାର। ଏବେ ଆସିବା ଯେ ଟି20 ଫର୍ମାଟ୍ରେ କ'ଣ ପରିବର୍ତ୍ତନ ହୋଇଛି। ଟି20 ଫର୍ମାଟ୍ ବିଶ୍ୱକପ୍ ଫର୍ମାଟ୍ରେ ଯାହା ପରିବର୍ତ୍ତନ ହୋଇଛି ଯେ 5ଟି ଗ୍ରୁପ୍ରେ ରହିବେ 4ଟି ଲେଖାଏଁ ଦଳ, ଅର୍ଥ 5 ଚଉକୁ 20, 20ଟି ଟିମ୍ ଟି20 ବିଶ୍ୱକପ୍ ଖେଳିବେ ଏବଂ ନୂଆ ଫର୍ମାଟ୍ରେ ଖେଳିବେ। କିନ୍ତୁ କ'ଣ ପରିବର୍ତ୍ତନ ହେଇଛି ନା ଆଗରୁ ଉଲ୍ଟା ଥିଲା, ଅର୍ଥ 5ଟି ଗ୍ରୁପ୍ ଥିଲା, ଆଗରୁ 4ଟି ଗ୍ରୁପ୍ ଥିଲା, ଗୋଟିଏ ଗ୍ରୁପ୍ରେ 4ଟି ଲେଖାଏଁ ଦଳ ଥିଲା, ଆଗରୁ 5ଟି ଲେଖାଏଁ ଦଳ ଥିଲା। ଅର୍ଥାৎ ସେଇ 20ଟି ଟିମ୍ ରହିଲେ, କିନ୍ତୁ ଗ୍ରୁପ୍ ବଢ଼େଇ ଦିଆଯାଇଛି ଏବଂ ଟିମ୍ ମଧ୍ୟ କମେଇ ଦିଆଯାଇଛି।
ଏବଂ ସୁପର 8 ବଦଳରେ ଖେଳାଯିବ ସୁପର 10 ଖେଳାଯିବ। ଅର୍ଥ ଆଗରୁ ସୁପର 8ଟି ଟିମ୍ ରହିଥିଲେ, ଏବେ 10ଟି ଟିମ୍ ସୁପର 10 ରହିବ। ଅର୍ଥ ପରବର୍ତ୍ତୀ ପର୍ଯ୍ୟାୟରେ ସୁପର 10 ମ୍ୟାଚ୍ ଖେଳାଯିବ। ଏବଂ ଏ ଯେଉଁ 12ଟି ପ୍ରତି ଗ୍ରୁପରେ ଶ୍ରେଷ୍ଠ ଦୁଇ ଦଳ ସୁପର 10ରେ ପହଞ୍ଚି ପାରିବେ। ଅର୍ଥ ଯେଉଁ ସୁପର 10 କଥା କହିବା, ପ୍ରତି ଗ୍ରୁପରେ ଯେଉଁ ଦୁଇ ରହିଲା, ପାଞ୍ଚଟି ଗ୍ରୁପ୍ ରହିଲା, ପାଞ୍ଚଟି ଗ୍ରୁପରୁ ଯେଉଁ ପ୍ରତି ଗ୍ରୁପର ଦୁଇଟି ଦଳ ଶ୍ରେଷ୍ଠ ଟପ୍ ଦୁଇଟି ଦଳ କ'ଣ କରିବେ ନା ସୁପର 10ରେ ପହଞ୍ଚି ପାରିବେ। ଅର୍ଥ ତା ପରବର୍ତ୍ତୀ ସମୟରେ ଆଗରୁ ସୁପର 8ର ଦୁଇ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସେମି ଯାଉଥିଲେ, ଏବେ କିନ୍ତୁ ସୁପର 10ରେ ଆପଣ ଜାଣିପାରିବେ ଯେ ଶ୍ରେଷ୍ଠ ଦୁଇଟି ଦଳ ସୁପର 10କୁ ଯିବେ, ଯେହେତୁ ପାଞ୍ଚଟି ଗ୍ରୁପ୍ ହେଇଛି। ଯେହେତୁ ଆଗରୁ ଚାରିଟି ଗ୍ରୁପ୍ ହେଇଥିଲା, 8 ହେଉଥିଲା, 8ଟି ଟିମ୍ ଯାଉଥିଲେ, ଯେହେତୁ ପାଞ୍ଚଟି ଗ୍ରୁପ୍ ହେଇଛି, 5 ଗୁଣେ 10, ସୁପର 10 ମଧ୍ୟ ଖେଳାଯିବ। ଏବଂ ଆଗରୁ ସୁପର 8 ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ଏବେ ନୂଆ ଫର୍ମାଟ୍ରେ କ'ଣ ହେଇଛି, ସୁପର 10ର ଦୁଇ ଗ୍ରୁପ୍ର ଶ୍ରେଷ୍ଠ ଟିମ୍ ସେମିଫାଇନାଲକୁ ଯିବେ। ଅର୍ଥ ସୁପର 10ରେ ଯେଉଁ ଦୁଇଟି ଗ୍ରୁପ୍ର ଶ୍ରେଷ୍ଠ ଟିମ୍ ରହିଛନ୍ତି, ସେମାନେ ସେମିଫାଇନାଲକୁ ଯିବେ ଏବଂ ପ୍ରତି ଗ୍ରୁପ୍ର ଦ୍ୱିତୀୟ ଦଳ ଖେଳିବେ ଏଲିମିନେଟର ମ୍ୟାଚ୍। ଅର୍ଥ ଯଦି ଏଲିମିନେଟର କଥା ଆସୁଛି, ତାହେଲେ ଆପଣ ଆଇପିଏଲ୍ ଫର୍ମାଟ୍ ଆପଣ ଦେଖିଥିବେ, ଆଇପିଏଲ୍ ଫର୍ମାଟ୍ ଯେଉଁଭଳି ଭାବରେ ଖେଳାଯାଉଛି ସେଇଭଳି ଭାବରେ ହିଁ ଏଇ ଟି20 ବିଶ୍ୱକପ୍ 2028ର ମ୍ୟାଚ୍ ଗୁଡ଼ିକ ଖେଳାଯିବ, ଯେଉଁ ନୂଆ ଫର୍ମାଟ୍ରେ ଖେଳାଯିବ। ଏବଂ ଅନ୍ୟ ଗ୍ରୁପ୍ର ତୃତୀୟ ଦଳ ସହିତ ହେବ ଏଲିମିନେଟର ମ୍ୟାଚ୍ ମଧ୍ୟ ଖେଳାଯିବ। ଯେମିତିକି ଆପଣ କହୁଥିଲେ ଆଇପିଏଲ୍ ଫର୍ମାଟ୍ରେ ମଧ୍ୟ ଏହି ମ୍ୟାଚ୍ ଖେଳାଯିବ। ଏବଂ ଏଲିମିନେଟର ମ୍ୟାଚ୍ର ବିଜେତା ଦଳ ବି ସେମିଫାଇନାଲ ଖେଳିବ। ଯଦି ଏଲିମିନେଟର ମ୍ୟାଚ୍ ହେଇଯାଇଛି, ତାହେଲେ ସେଇଥିରେ ଯିଏ ଜିତିଲା ସେ ପୁଣି ସେମିଫାଇନାଲ ଖେଳିବ। ଆଗରୁ କ'ଣ ହେଉଥିଲା ନା ଯିଏ ହାରିଲା ସେ ବାଦ ପଡ଼ୁଥିଲା, ଏବେ କିନ୍ତୁ ଯିଏ ଯଦି ଆଉ ଗୋଟେ ଆଇପିଏଲ୍ ଖେଳ ଭଳି ଯିଏ ଏଲିମିନେଟର ମ୍ୟାଚ୍ରେ ବିଜେତା ରହିବ ସିଏ ସେମିଫାଇନାଲ ମଧ୍ୟ ଖେଳିବ ଏବଂ ଦୁଇ ସେମିଫାଇନାଲ ବିଜେତା ଟ୍ରଫି ପାଇଁ ଲଢ଼େଇ କରିବେ, ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଏଇଭଳି ଭାବରେ କହିବା ତାହେଲେ ବିଶ୍ୱକପ୍, ଟି20 ବିଶ୍ୱକପ୍ ଏବଂ ଦିନିକିଆ ବିଶ୍ୱକପ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ 2000 ଯେଉଁ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ଟି20 ବିଶ୍ୱକପ୍ ଖେଳାଯିବ ଏବଂ ସେଥିପାଇଁ ଏବଂ ଦକ୍ଷିଣ ଆଫ୍ରିକାରେ ଖେଳାଯିବ, ତାର ମଧ୍ୟ ନୂଆ ଫର୍ମାଟ୍ କଥା ମଧ୍ୟ ଆଇସିସି ବର୍ତ୍ତମାନ ସାମ୍ନାକୁ ଆଣିଛି।